ରେସଲର ଭର୍ସେସ ଫେଡେରେସନ ବିବାଦ, କୁସ୍ତିଯୋଦ୍ଧାଙ୍କ ଧାରଣାକୁ ସମର୍ଥନ ଜଣାଇଛନ୍ତି ମିଳିତ କିଷାନ ମୋର୍ଚ୍ଚା। ଦିଲ୍ଲୀରେ ପହଞ୍ଚୁଛନ୍ତି ମିଳିତ କିଷାନ ମୋର୍ଚ୍ଚାର ସଂଗଠନର ହଜାର ହଜାର ଚାଷୀ। ଟିକ୍ରି ଆଉ ସିଙ୍ଘୁ ବର୍ଡରରେ କାର ଆଉ ଟ୍ରାକ୍ଟର ଯୋଗେ ଚାଷୀ ପହଞ୍ଚୁଥିବା ବେଳେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି ଦେଶବ୍ୟାପୀ ମିଳିତ କିଷାନ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯିବ। କୁସ୍ତିଯୋଦ୍ଧା ସଂଘ ସଭାପତି ତଥା ବିଜେପିର ବାହୁବଳୀ ନେତା ବ୍ରିଜଭୂଷଣ ଶରଣ ସିଂଙ୍କୁ ତୁରନ୍ତ ଗିରଫ ଦାବିରେ ଚାଷୀ ଦେଶବ୍ୟାପୀ ଆନ୍ଦୋଳନ କରିବେ। କୁସ୍ତିଯୋଦ୍ଧାଙ୍କୁ ଚାଷୀଙ୍କ ସମର୍ଥନ ଘୋଷଣା ପରେ ଦିଲ୍ଲୀ, ହରିୟାଣା, ପଞ୍ଜାବ, ହିମାଚଳ ଆଉ ଜାମ୍ମୁ କାଶ୍ମୀରର ହାଇୱେରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୁସ୍ତିଯୋଦ୍ଧାଙ୍କ ଧାରଣାସ୍ଥଳ ଯନ୍ତର ମନ୍ତରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ଆଜି ସାରା ଦେଶରେ କୁସ୍ତିଯୋଦ୍ଧାଙ୍କ ସମର୍ଥନରେ କ୍ୟାଣ୍ଡେଲ ରାଲି କରାଯିବ। କେନ୍ଦ୍ରର ମନମାନି ବିରୋଧରେ ଆଜି ସନ୍ଧ୍ୟା 7ଟାରେ ସାରା ଦେଶରେ କ୍ୟାଣ୍ଡେଲ ରାଲି କରିବାକୁ ଆହ୍ୱାନ ଦେଇଛନ୍ତି ରେସଲର। ସେପଟେ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ଲାଗି ପରାମର୍ଶ ଦେବା ସକାଶେ ଆନ୍ଦୋଳନକାରୀ ଦୁଇଟି କମିଟି ଗଠନ କରିଛନ୍ତି। ପ୍ରଥମ କମିଟିରେ 31 ଜଣ ସଦସ୍ୟ ରହିଥିବା ବେଳେ ଦ୍ୱିତୀୟ କମିଟିରେ 9 ଜଣ ସଦସ୍ୟ ରହିଛନ୍ତି। ବ୍ରିଜଭୂଷଣ ଗିରଫ ହେବା ଯାଏ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ଯୋଦ୍ଧା। ସେପଟେ କୁସ୍ତିଯୋଦ୍ଧାଙ୍କ ସମର୍ଥନରେ ରାଜରାସ୍ତାକୁ ଓହ୍ଲାଇଛି ମହାରାଷ୍ଟ୍ର ଆମ୍ ଆଦମୀ ପାର୍ଟି। ବ୍ରିଜଭୂଷଣଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଆପ୍ ଦାବି କରିଛି।
रोकना है तो सरकार रोक सकती है, इसका काम होता है रोकना, लेकिन हमने तो जहाँ पर जाना हमने जाने के लिए बोला, भाई रोकेंगे तो महंगा पड़ेगा, इसलिए हम लोग जाएंगे। फिर प्रशासन ने आज्ञा दे दी, हम चले जा रहे हैं।
जो हमारे लोग सपोर्ट में आ रहे हैं और वो आज पूरे देश में ये चीज़ चर्चा में है कि भाई अगर हमारी बहन बेटियां ही सुरक्षित नहीं है तो हम कैसे घर में बैठ सकते हैं। आज ये बेटियां हैं, कल कोई और बेटी होगी, बहन होगी, तो ये सोचने का विषय पूरे देश के लिए। और मैं जो हमारे समर्थन में आ रहे हैं उनसे भी यही बोलूँगा कि शांतिपूर्वक हमें आना है, शांतिपूर्वक हमें धरना करना है।